ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା। ଗୁଡ୍ ଇଭିନିଂ ସମସ୍ତଙ୍କୁ, ପ୍ରଣାମ ମଧ୍ୟ। ତ ଆମେ ଡିସ୍କସନ୍ କରିବା ଆକର୍ଡ଼ିଂ ଟୁ ସିଲାବସ୍, ଯାହାକି ଆପଣଙ୍କର ହିଷ୍ଟ୍ରି ଏବଂ ଇକୋନୋମିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପାଖାପାଖି ଆପଣଙ୍କର 45ଟା ପାଖାପାଖି କ୍ୱେଶ୍ଚନ୍ ଅଛି ହିଷ୍ଟ୍ରି ଏବଂ ଇକୋନୋମିକ୍ସକୁ ନେଇକି, ଏବଂ ତାପରେ ଚେଷ୍ଟା କରିବି ଜୋଗ୍ରାଫି ଆଉ ଆପଣଙ୍କର ପଲିଟିର କିଛି କ୍ୱେଶ୍ଚନ୍, ଯାହାକି କାହ୍ନା ସାର୍ ନେଇକି ଆସିବେ ମୋ ଲାଇଭ୍ କଟିଲା ପରେ। ଠିକ୍ ଅଛି, ତ ଦେଖିବା କେତେ ସମୟ ଯାଉଛି। ଯଦି ଅଧିକ ସମୟ ହେଇଯିବ, ତାହେଲେ ଆପଣଙ୍କର କେବଳ ହିଷ୍ଟ୍ରି ଆଉ ଇକୋନୋମିକ୍ସ ହିଁ ଏଇ ପ୍ରାକ୍ଟିସ୍ ସେଟ୍ରେ ରହିବ। ଠିକ୍ ଅଛି, ତ ଆକର୍ଡ଼ିଂ ଟୁ ସିଲାବସ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆଶା କରେ ସମସ୍ତେ ପୁରା ରେଡ଼ି ଥିବ। ତ ଯିବା ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କ୍ୱେଶ୍ଚନ୍ କ'ଣ କହିଛି, କ୍ୱେଶ୍ଚନ୍କୁ ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି ଯେ, in which of the following inscriptions did Ashoka made his famous declaration, "All men are my child, sorry, my children"? କେଉଁ ଶିଳାଲେଖାରେ ଅଶୋକ ତାଙ୍କର ପ୍ରସିଦ୍ଧ ଘୋଷଣା କରିଥିଲେ, "ସମସ୍ତ ପୁରୁଷ ମୋର ସନ୍ତାନ"? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ ୟାର କରେକ୍ଟ ଆନ୍ସର୍? ସମସ୍ତେ ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ମନେ ପକାଅ, ଯାହା ବି ଅଶୋକଙ୍କ ବାବଦରେ ପଢ଼ିଛ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଅଲରେଡ଼ି ଆସି ସାରିଲାଣି। ଅପସନ୍ ନମ୍ବର ଡି ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି, ଯେଉଁଟାକି ସେପାରେଟ୍ କଳିଙ୍ଗ ରକ୍ ଏଡିକ୍ଟ 1ରେ ସେ କହିଥିଲେ, "ସମସ୍ତ ପୁରୁଷ ମୋର ସନ୍ତାନ"। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ରହିଛି, ନିଶ୍ଚିତ ଭାବରେ ଦେଖିପାରିବ। Next, who among the following kings had heavily leaned towards Jainism? ନିମ୍ନଲିଖିତ ରାଜାମାନଙ୍କ ମଧ୍ୟରୁ କିଏ ଜୈନ ଧର୍ମ ପ୍ରତି ପ୍ରବଳ ଆକର୍ଷିତ ହୋଇଥିଲେ? ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ହେବ? ଜୈନ ଧର୍ମ ପ୍ରତି ଆକର୍ଷିତ ହୋଇଥିଲେ ଏମାନଙ୍କ ମଧ୍ୟରୁ କିଏ ଥିଲେ ଜୈନ ଧର୍ମ ପ୍ରତି? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନଙ୍କୁ କହିଛି ଦଶରଥ, ବୃହଦାର୍ଥ, ଖାରବେଳ, ହବିଷ୍କ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଖାରବେଳ। ଖାରବେଳ, ଯିଏକି ଆମର ଜୈନଜିମ୍, ଠିକ୍ ଅଛି, ଯିଏକି କଳିଙ୍ଗ ରେ ସେ ରୁଲ୍ କରୁଥିଲେ, ବୁଝିପାରୁଛ କି ନାହିଁ? ଯେଉଁଟାକି ଆମେ ବର୍ତ୍ତମାନ କହିପାରିବା ଯେଉଁଟା ହେଉଛି ଆମର ଓଡ଼ିଶା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ମ୍ୟାଚ୍ କରିବା ପାଇଁ ଦେଇଛି, ଆପଣମାନେ ମ୍ୟାଚ୍ କରିବେ, କାହା ସହିତ କେଉଁଟା ମ୍ୟାଚ୍ କରୁଛି। ଲିଷ୍ଟ 1, ଲିଷ୍ଟ 2। ଏଇଟା ଆପଣଙ୍କର କାହା ସହିତ କେଉଁଟା ମ୍ୟାଚ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? କାହା ସହିତ କେଉଁଟା ଆପଣଙ୍କର ମ୍ୟାଚ୍ କରୁଛି ବୋଲି ସେ ପଚାରୁଛି। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମଟା ଯେଉଁ ରହିଛି ନବରତ୍ନ, ନବରତ୍ନ ହେଉଛି ଆପଣଙ୍କର ୟୁନିଟି ଅଫ୍ ଲ୍ୟାଣ୍ଡ ମେଜରମେଣ୍ଟ, ଠିକ୍ ଅଛି। 2 I ଆପଣଙ୍କର ଯେଉଁ ରହିଛି ଅର୍ଘତ, ଯେଉଁଟା ହେଉଛି Persian wheel of irrigation. Third I ଯଦି ଦେଖିବା ଆପଣଙ୍କର ଭାପି, ଯେଉଁଟା ହେଉଛି ଗୋଟେ ସ୍ମଲ୍ ଟ୍ୟାଙ୍କ, ଆଉ ହାତ ଇଏ ହେଉଛି ଆପଣଙ୍କର ପିରିୟଡ଼ିକାଲ ମାର୍କେଟ। ତେଣୁ ଅପସନ୍ ନମ୍ବର 1 ହେଉଛି ଆପଣଙ୍କର ମ୍ୟାଚ୍ କରୁଛି। Option number 1 is correct answer. Option number 1 ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, very good, very good. Option number 1 ସହିତ ଏଇଟା ଆପଣଙ୍କର ଯାଉଛି, ଦେଖିପାରୁଥିବ, ଅପସନ୍ ନମ୍ବର 1 ହେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି। କ୍ୱେଶ୍ଚନ୍କୁ ଟିକେ ଭଲସେ ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କିଏ ଗୁପ୍ତ କାଳରେ ମେଡ଼ିସିନ ଉପରେ ତାଙ୍କ କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ? ମେଡ଼ିସିନ ଉପରେ ଏମାନଙ୍କ ମଧ୍ୟରୁ କିଏ ଗୁପ୍ତ କାଳରେ ମେଡ଼ିସିନ ଉପରେ ତାଙ୍କର କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ? ଗୁପ୍ତ କାଳରେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଚରକ। ଚରକ ଗୁପ୍ତ କାଳରେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଚରକ ଦେଉଛ, କହି ରଖୁଛି, ରଙ୍ଗ ଆନ୍ସର୍ ଅଛି। କରେକ୍ଟ ଆନ୍ସର୍ ହେଉଛି ସୁଶ୍ରୁତ। ସୁଶ୍ରୁତ, ବୁଝିପାରୁଛ କି ନାହିଁ? ଗୁପ୍ତ ପିରିୟଡ଼ରେ ମେଡ଼ିସିନ ଉପରେ ସେ କାର୍ଯ୍ୟ କରିଥିଲେ, ଠିକ୍ ଅଛି। ତ ଏଇଠି ଦେଖିପାରିବ ଯେ ସୁଶ୍ରୁତ ଯିଏକି ଜଣେ significant contribution to medicine during the Gupta period ହେଲା, ସେ ଜଣେ ଇଣ୍ଡିଆନ୍ ଫିଜିସିଆନ୍ ମଧ୍ୟ ରହିଥିଲେ ଏବଂ ସେ ଗୋଟେ ପୁସ୍ତକ ମଧ୍ୟ ରଚନା କରିଥିଲେ, ଯାହାର ନାଁ ହେଉଛି କ'ଣ? ସୁଶ୍ରୁତ ସଂହିତା ହେଲା, ସୁଶ୍ରୁତ ସଂହିତା, ଠିକ୍ ଅଛି, କ୍ଲିଅର। ଚରକ ହେଉଛି କନିଷ୍କ, ବୁଝିଲା? ତେଣୁ ଯେଉଁଟାକି ଗୋଟେ ancient Sanskrit text discuss various medical practices, surgical କ'ଣ ପ୍ରୋସିଡ଼ିଓର୍ସ। ମନେ ରଖିବ, ଭୁଲି ଯାଉଛ ଏଗୁଡ଼ାକ, ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ କୁହ। ଯେଉଁ ରହିଛି ଏହୁଲ ଇନସ୍କ୍ରିପସନ୍ ଯେଉଁ ରହିଛି, ଆପଣମାନଙ୍କୁ ପଚାରିଛି ଏଇଟା କେଉଁ ଶାସକଙ୍କ ସହିତ ଜଡ଼ିତ? ଏଇଟା କେଉଁ ଶାସକଙ୍କ ସହିତ ଜଡ଼ିତ? ପୁରା ଆକର୍ଡ଼ିଂ ଟୁ ସିଲାବସ୍ କ୍ୱେଶ୍ଚନ୍ ରହିବ। ପୁରା ମନେ ପକାଇବାର ସମୟ ବର୍ତ୍ତମାନ, ଆଉ ଟାଇମ୍ ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କେଉଁ ଶାସକଙ୍କ ସହିତ ଜଡ଼ିତ, ମନେ ପଡ଼ୁଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ପୁଲକେଶନ ବା ପୁଲକେଶିନ ଦ୍ୱିତୀୟ, ବୁଝି ହେଉଛି କି ନାହିଁ? ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍, ଠିକ୍ ଅଛି, କ୍ଲିଅର। ଯେଉଁଟା ହେଉଛି ଚାଲୁକ୍ୟ ଡାଇନେଷ୍ଟି ହେଲା, ଚାଲୁକ୍ୟ ଡାଇନେଷ୍ଟି ସହିତ ସେ ପରିଚିତ ଥିଲେ। ପୁରା ଏକ୍ସପ୍ଲେନେସନ୍ ରହିଛି, ଭଲସେ ଦେଖିଦେବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଚାଇନିଜ୍ ପିଲିଗ୍ରିମ୍, ନାଁ ଥିଲା ତାଙ୍କର ହେଉଛି ଜୁଆନ ଜାଙ୍ଗ ହେଲା, କେଉଁ ରାଜାଙ୍କ ଦରବାରରେ ରହୁଥିଲେ? ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ହର୍ଷ, କନିଷ୍କ। କ'ଣ ହେବ correct answer? Xuan Zang, Xuan Zang correct answer. Very good Pragya P Mohapatra, ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଆସିଛି। କରେକ୍ଟ ଆନ୍ସର୍ ହେଉଛି ହର୍ଷ। ହର୍ଷ କରେକ୍ଟ ଆନ୍ସର୍ ହେଉଛି କ'ଣ? ହର୍ଷ, ଠିକ୍ ଅଛି, ହର୍ଷ, କିଙ୍ଗ ହର୍ଷ, ଯେଉଁଟା ହେଉଛି ହର୍ଷବର୍ଦ୍ଧନ। ଓକେ, ଠିକ୍ ଅଛି, ଯିବା next question. Next question କହୁଛି the Gupta art was preceded by which of the following art? ଗୁପ୍ତ କଳା ପୂର୍ବରୁ କେଉଁ କଳା ଥିଲା? ଗୁପ୍ତ କଳା ପୂର୍ବରୁ, ଗୁପ୍ତ କଳା ଗୁପ୍ତ ଯୁଗରୁ ଷ୍ଟାର୍ଟ ହେଲା, ତ ତା ପୂର୍ବରୁ କେଉଁ କଳା ଥିଲା? ମୌର୍ଯ୍ୟ ଆର୍ଟ, କୁଷଣ ଆର୍ଟ, ଆଉ ହେଉଛି Shunga art, none of these. Right, also known as Hiuen Tsang.
ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ କୁହ? କ'ଣ ଥିଲା? କେଉଁ ଆର୍ଟ ଥିଲା? କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ଶୁଙ୍ଗ ଆର୍ଟ କେମିତି ହେଇଗଲା ଦେବାଶିଷ? କରେକ୍ଟ ଆନ୍ସର୍ ହେଉଛି କୁଷଣ ଆର୍ଟ। କୁଷଣ ଆର୍ଟ, କୁଷଣ ଆର୍ଟ ଯେଉଁମାନେ କହୁଛ, କରେକ୍ଟ ଆନ୍ସର୍ ହେଉଛି କୁଷଣ ଆର୍ଟ। ଦେଖିଦେବା, ଏକ୍ସପ୍ଲେନେସନ୍ ଦେଖିଦିଅ। Kushan art, the art of the Kushan Empire in the northern India flourished between first and fourth century CE. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, Iron Pillar of Delhi was constructed by which of the following Gupta emperor? ଦିଲ୍ଲୀର ଯେଉଁ ଲୁହା ସ୍ତମ୍ଭ ରହିଛି, କେଉଁ ଗୁପ୍ତ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, କୁମାରଗୁପ୍ତ, ଆଉ ଗୋଟେ ଅଛି ଆପଣଙ୍କର ଚନ୍ଦ୍ରଗୁପ୍ତ ଟୁ। କ୍ୱେଶ୍ଚନ୍ ଲେଭେଲ୍ ଠିକ୍ ଅଛି ତ? ବେଶୀ ହାର୍ଡ଼ ବି ନାହିଁ, ବେଶୀ ଇଜି ବି ନାହିଁ। କ୍ୱେଶ୍ଚନ୍ ଲେଭେଲ୍ ଠିକ୍ ଅଛି ଆକର୍ଡ଼ିଂ ଟୁ ସିଲାବସ୍, ଯାହା ଯାହା ତୁମ ସିଲାବସ୍ରେ ରହିଛି। ଓକେ, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ ୟାର? କରେକ୍ଟ ଆନ୍ସର୍ କିଏ କରିଥିଲେ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଚନ୍ଦ୍ରଗୁପ୍ତ ଟୁ। ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି। ଦିଲ୍ଲୀରେ ସେ ଲୁହା ସ୍ତମ୍ଭ କ'ଣ କରିଥିଲେ? ନିର୍ମାଣ କରିଥିଲେ। ହେଲା, ଚନ୍ଦ୍ରଗୁପ୍ତ ଟୁ। ଦେଖିପାରୁଥିବ, Iron Pillar of Delhi is a structure ଯେଉଁଟାକି 23 ଫୁଟ 8 ଇଞ୍ଚ ଥିଲା ଏବଂ 16 ଇଞ୍ଚ ତୁମର ଡାଇମିଟର ଥିଲା। ବୁଝିପାରୁଛ କି ନାହିଁ? 16 ଇଞ୍ଚ ଡାଇମିଟର ଥିଲା, ଯେଉଁଟାକି ଚନ୍ଦ୍ରଗୁପ୍ତ ଟୁ ହିଁ କ'ଣ କରିଥିଲେ? କନଷ୍ଟ୍ରକ୍ଟ କରିଥିଲେ। ଆଣ୍ଡ now stands in କେଉଁଠି? Qutub Complex at Mehrauli in Delhi, India. Next question କୁହ। କ୍ୱେଶ୍ଚନ୍ କହୁଛି, ଯେଉଁ ସୁଲତାନଗଞ୍ଜ ବୁଦ୍ଧ, ଯେଉଁଟାକି ବର୍ତ୍ତମାନ ଆମେ କହୁଛନ୍ତି କ'ଣ, ବର୍ମିଂହାମ ମ୍ୟୁଜିୟମ୍ ଏବଂ ଲଣ୍ଡନର ଯେଉଁ ରହିଛି ଆର୍ଟ ଗ୍ୟାଲେରୀରେ ଅବସ୍ଥିତ। ହେଲା, ଲଣ୍ଡନର ଆର୍ଟ ଗ୍ୟାଲେରୀରେ ଅବସ୍ଥିତ। ତ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁରେ ସେଟା ନିର୍ମିତ? ଗୋଲ୍ଡ, କପର, ଆଇରନ୍, ଆଉ ଗୋଟେ ଅଛି silver. Correct answer? Very good, ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ସାରା ପିଲା ବର୍ତ୍ତମାନ ପୁରା ପ୍ରପର ୱେରେ ପଢ଼ୁଛନ୍ତି ଯାହା ଜଣାପଡ଼ୁଛି। କରେକ୍ଟ ଆନ୍ସର୍ ହେଉଛି କପର ହେବ। Correct answer copper, copper, copper. ହେଲା, ଦେଖିପାରୁଥିବ, ଯିଏକି ଇବି ହାରିସ୍ ଥିଲେ, ଜଣେ ରେଲୱେ ଇଞ୍ଜିନିୟର, ଡିସ୍କଭର କରିଥିଲେ Buddha made of copper during excavation that he carried out on ancient remains near Sultanganj station, ପାଖାପାଖି ଆମେ ଯଦି କହିବା 1861ରେ। ହେଲା, ନେକ୍ସଟ କୁହ, ନିମ୍ନଲିଖିତ କେଉଁ ପୁସ୍ତକରେ ଯଶୋବର୍ମନଙ୍କୁ ପ୍ରଶଂସା କରାଯାଇଛି? In which of the following books Yashovarman has been praised? କେଉଁ ପୁସ୍ତକରେ ଯଶୋବର୍ମନଙ୍କୁ ପ୍ରଶଂସା କରାଯାଇଛି? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପୁସ୍ତକ? Correct answer. Correct answer, ବହୁତ ବଢ଼ିଆ। ଅପସନ୍ ନମ୍ବର ଏ ଆମର ପାର୍ବତୀ ମ୍ୟାଡ଼ାମ ଦେଇଛନ୍ତି, ଯେଉଁଟା ହେଉଛି ଆପଣଙ୍କର ଗୌଡ଼ବାହୁ। ହେଲା, ଅପସନ୍ ନମ୍ବର ଏ ସହିତ ଯିବ। ତ ଦେଖିଦେବା, ଡିଟେଲ୍ସ ଦେଖିଦେଇ ପାରୁଥିବ। ହେଲା, ଗୌଡ଼ବାହୁ। The author of this book is କିଏ ଥିଲେ? ଭାକପତି। ଏଇ ଯେଉଁ ପୁସ୍ତକର ଅଥର କିଏ ଥିଲେ? ଏଇ ଯେଉଁ ଗୌଡ଼ବାହୁ କିଏ ଥିଲେ? ଭାକପତି ଥିଲେ। ଭାକପତି, ଭାକପତି। ଠିକ୍ ଅଛି, ଭାକପତି। ହେଲା, ନେକ୍ସଟ, ନେକ୍ସଟ, ନେକ୍ସଟ କୁହ। Which of the following text was not composed by Banabhatta? ୟା ଭିତରେ ବାଣଭଟ୍ଟ ଆପଣଙ୍କର କେଉଁଟା ରଚନା କରିନଥିଲେ? ବାଣଭଟ୍ଟ କେଉଁଟି ଆପଣମାନଙ୍କର ରଚନା କରିଥିଲେ? ବାଣଭଟ୍ଟ, ବାଣଭଟ୍ଟ ଆପଣଙ୍କର କେଉଁଟି ରଚନା କରିଥିଲେ, ସରି, କରିନଥିଲେ?
କରେକ୍ଟ ଆନ୍ସର୍ କୋଉଟା ହବ? ଭେରି ଗୁଡ୍, ବହୁତ ବଢ଼ିଆ। ଲୀଳାବତୀ, ଲୀଳାବତୀ, ଲୀଳାବତୀ। ତାହେଲେ ଲୀଳାବତୀ କିଏ ରଚନା କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କର, କମେଣ୍ଟ ସେକ୍ସନରେ କମେଣ୍ଟ କର। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଆନ୍ସର୍ ଅଲରେଡ଼ି ଆସି ସାରିଲାଣି। କରେକ୍ଟ ଆନ୍ସର୍ ହେଉଛି ଆମର ଭାସ୍କରାଚାର୍ଯ୍ୟ କରିଥିଲେ। ରାଇଟ୍ ପ୍ରଗତି, ଭାସ୍କରାଚାର୍ଯ୍ୟ, ଭାସ୍କରାଚାର୍ଯ୍ୟ ଦେଖିପାରୁଥିବ ହେଲା। ବାଣଭଟ୍ଟ ତୁମର ଅଥର ଥିଲେ କାଦମ୍ବରୀ, ହର୍ଷଚରିତ, ଆଉ ଗୋଟେ ହେଉଛି କ'ଣ ପ୍ରଭାତୀ ପ୍ରିନାୟମ, ସରି ହଁ ପ୍ରିନାୟମ। କିନ୍ତୁ ତମର ଯେଉଁ ରହିଛି କ'ଣ ଲୀଳାବତୀ ତମର ଭାସ୍କରାଚାର୍ଯ୍ୟ କରିଥିଲେ। ଠିକ୍ ଅଛି। ଓକେ, ଆପଣ PDF ନେଇକି ଦେଖିବେ, ମୋତେ ସ୍କ୍ରିନସଟ୍ ପଠାଇବେ ପ୍ରଜ୍ଞା ମ୍ୟାଡ଼ାମ୍, ନହେଲେ କ୍ଲାସ୍ ସରିବା ପୂର୍ବରୁ ମୋତେ ଟିକେ ଆଉଥରେ ମନେ ପକାଇଦେବେ। କୁହ, ପୃଥ୍ୱୀରାଜ ରାସୋ ଏଟାକୁ କିଏ ଲେଖିଥିଲେ? ପୃଥ୍ୱୀରାଜ ରାସୋ ଏଇଟା ଆପଣଙ୍କର କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ, ରାଧେ ରାଧେ। କରେକ୍ଟ ଆନ୍ସର୍ ହେଉଛି ଚାନ୍ଦ ବରଦେଇ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସମସ୍ତଙ୍କର ଠିକ୍ଠାକ୍ ଅଛି, ଚାନ୍ଦ ବରଦେଇ। ନେକ୍ସଟ କ୍ୱେଶ୍ଚନ୍ କୁହ, ଯିବା ବର୍ତ୍ତମାନ ମେଡ଼ିଭାଲ ହିଷ୍ଟ୍ରି ଉପରେ। ତ କ୍ୱେଶ୍ଚନ୍ କହିଛି, who composed Tabaqat e Nasiri in the Delhi Sultanate period? ଏଇଟା କିଏ ଆପଣଙ୍କ ରଚନା କରିଥିଲେ? ତବକତ ଏ ନାସିର ଏଇଟା ଆପଣଙ୍କର କିଏ ରଚନା କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, Tapaswini Bhoi, very good. Correct answer ହେଉଛି ଆପଣମାନଙ୍କର ମିନହଜ ଅସ୍ ସିରାଜ। ହେଲା, ଦେଖିଦେଇ ପାରିବ। ତ ଯେଉଁ ତବକତ ଇ ନାସିର ଗୋଟେ ହିଷ୍ଟ୍ରିକାଲ ୱାର୍କ ଯେଉଁଟାକି ତୁମର ଦିଲ୍ଲୀ ସଲତନତ ଟାଇମ୍ରେ ଲେଖାଯାଇଥିଲା, ଠିକ୍ ଅଛି। ବା ତାଙ୍କୁ ତୁମର ତାଙ୍କର ଆଉ ଗୋଟେ ନାଁ ବି ଅଛି, ମିନହାଜ ଇ ସିରାଜ ବୋଲି ବି ତାଙ୍କୁ କୁହାଯାଏ। ହେଲା, ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, Firoz Tughlaq Nagarkot campaigning is interesting because. Firoz ତୁଗଲକଙ୍କର ଯେଉଁ ନଗରକୋଟ ଅଭିଯାନ ଆକର୍ଷଣୀୟ ଥିଲା, ତାର କାରଣ କାହିଁକି, କ'ଣ ପାଇଁ ଥିଲା, କ'ଣ ପାଇଁ ତାଙ୍କର ଯେଉଁ ରହିଛି କ'ଣ ନଗରକୋଟ କ୍ୟାମ୍ପେନିଂଟା କାହିଁକି ଆକର୍ଷଣୀୟ ଥିଲା, ରହିବାର କାରଣ କ'ଣ? ଭେରି ଗୁଡ୍, ବହୁତ ବଢ଼ିଆ, ସମସ୍ତଙ୍କର ଠିକ୍ ଅଛି। କାଳି ବି ଅଧିକ ସେଠି ଖର୍ଚ୍ଚ ହେଇଛି। He caused 300 volume of Sanskrit books on various subjects preserved in the temple of Jwalamukhi to be rendered into Persian verse. ଠିକ୍ ଅଛି, very good. Next question କୁହ। କହିଛି ଆପଣଙ୍କର ଯେଉଁ ରହିଛି ଆଲାଉଦ୍ଦିନ ଖିଲଜି କର ଯେଉଁ ରହିଛି କ'ଣ କନକ୍ୱେଷ୍ଟ, ହେଲା, ତ ତାକୁ ସେ କହିଛି କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜେଇବା ପାଇଁ। ତ କରେକ୍ଟ କ୍ରୋନୋଲୋଜିକାଲ ଅର୍ଡ଼ର କେଉଁଟା ହେବ ୟା ଭିତରେ? କରେକ୍ଟ କ୍ରୋନୋଲୋଜିକାଲ ଅର୍ଡ଼ର କୋଉଟା ହବରେ? ଡି ହେବ କରେକ୍ଟ ଆନ୍ସର୍। ପ୍ରଥମେ ଆମେ ଯଦି ଦେଖିବା, ପ୍ରଥମେ ଆମର ଆସିବ ଗୁଜୁରାଟ, ଏଇଟା ଫାଷ୍ଟ ଆସିବ ଗୁଜୁରାଟ, ତାପରେ ଆସିବ ରଣଥମ୍ବର, ଏଇଟା ସେକେଣ୍ଡଟା ହେଲା।
ତେଣୁ 2 1, ପ୍ରଥମ ଅପସନ୍ରେ ନାହିଁ, ସେକେଣ୍ଡ ଅପସନ୍ରେ ନାହିଁ, ଫୋର୍ଥ। ତେଣୁ option number 3 is the correct answer ହେଲା। ଅପସନ୍ ନମ୍ବର 3 ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି, ଏଇଟା ରହିଛି ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମୁଗଲ ଶାସକଙ୍କ ମଧ୍ୟରୁ କିଏ ଜମିର ଗୁଣବତ୍ତା ଆଧାରରେ ଚାଷ ଜମିକୁ ଚାରୋଟି ବର୍ଗରେ ବିଭକ୍ତ କରିଥିଲେ? ଔରଙ୍ଗଜେବ, ହୁମାୟୁନ, ଆକବର, ଶାହଜାହାନ। କିଏ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଚିତ୍ରଟା ଲାଷ୍ଟ ହେବ, ଦେଖିବ ଟିକେ, ଯଦି ରଙ୍ଗ ଥିବ ମୋତେ ଟିକେ ନିଶ୍ଚିତ ଜଣେଇବ ହେଲା। ୟା ପୂର୍ବ କ୍ୱେଶ୍ଚନଟା କିଏ କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଚାଷ ଜମିକୁ ଚାରୋଟି ବର୍ଗରେ ବିଭକ୍ତ କରିଥିଲେ। କରେକ୍ଟ ଆନ୍ସର୍ ହେଉଛି ଆକବର। ଆକବର, ଆକବର, ଆକବର କରିଥିଲେ। ଯେଉଁ ଚାରୋଟି ସିଷ୍ଟମ ଥିଲା ହେଲା, ସେ କାଟାଗୋରୀକୁ କ'ଣ କୁହାଯାଉଥିଲା? ଜବ୍ତ ସିଷ୍ଟମ ହେଲା ବା ବନ୍ଦୋବସ୍ତ ସିଷ୍ଟମ। ଗୋଟେ ଥିଲା ହେଉଛି ତୁମର କ'ଣ? ପୁଲଜ। ଆଉ ଗୋଟେ ଥିଲା କ'ଣ? ପାରୌତି। ଆଉ ଗୋଟେ ଥିଲା ଚଚର, ଠିକ୍ ଅଛି। ଆଉ ଗୋଟେ ଥିଲା ହେଉଛି ବଞ୍ଜାର। ବୁଝିଲା? ଏଇ ଚାରୋଟି ସିଷ୍ଟମ ପୁରା ଏକ୍ସପ୍ଲେନେସନ୍ ରହିଛି, ଆରାମସେ ନେଇକି ତାକୁ ପିସଫୁଲି ପଢ଼ିବ ତାକୁ, ବୁଝିଲା? ଠିକ୍ ଅଛି। ସବୁ ଖାଇଗଲଣି, ଭୁଲିଗଲଣି ନୁହେଁ କି? ନେକ୍ସଟ ଏବେ କୁହ। କ୍ୱେଶ୍ଚନ୍ କହିଛି, ଆଇନ ଇ ଆକବରୀ ଯେଉଁ ରହିଛି, ସେ କହୁଛି ତା ବାବଦରେ କେଉଁ ଷ୍ଟେଟମେଣ୍ଟ ତୁମର କରେକ୍ଟ ଅଛି ଆଇନ ଇ ଆକବରୀ ବାବଦରେ? It was written by Abul Fazl. It has rich statistical details about crops, prices, revenues and wages. It deals with the details of Akbar's ancestors. କୋଉଟା ହେବ କରେକ୍ଟ ଆନ୍ସର? ଗୁଗଲ ଡ୍ରାଇଭ୍ର ଲିଙ୍କ୍ ଆପଣ ପାଇନାହାନ୍ତି କି? କାହ୍ନା ସାର୍ଙ୍କୁ ମେସେଜ୍ କରିବେ ମ୍ୟାଡ଼ାମ୍, ତପସ୍ୱିନୀ ମ୍ୟାଡ଼ାମ୍, କାହ୍ନା ସାର୍ଙ୍କୁ ମେସେଜ୍ କରିବେ ଆପଣ, ସେ ଦେଇଦେବେ ଆଉଥରେ ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ସବୁଟା ଟ୍ରୁ ଅଛି? ସବୁ ଟ୍ରୁ ଅଛି ନା? ନା, ଲାଷ୍ଟଟା ଆପଣଙ୍କର ଟ୍ରୁ ନାହିଁ। It deals with the details of Akbar's ancestors, ଏଇଟା ଠିକ୍ ନାହିଁ। କରେକ୍ଟ ଆନ୍ସର୍ ହେଉଛି ଏ ଆଉ ବି ଠିକ୍ ଅଛି, କିନ୍ତୁ ସି ଠିକ୍ ନାହିଁ। ଦେଖିଦେବା ଯେ କାହିଁକି ଆମର ସିଟା ଟ୍ରୁ ନାହିଁ। କାରଣ ଇଏ ତୁମର ଆକବର୍ସ ଆନସିଷ୍ଟରଙ୍କ ବାବଦରେ କହିନଥିଲା ହେଲା। It is the part of the କ'ଣ? Akbarnama, which is a historical record of reign of Emperor Akbar, written by Abul Fazl, one of the Akbar's କ'ଣ courtiers and historians. ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ ଆଉ ବି ହେଉଛି ଆପଣଙ୍କର କ'ଣ ଅଛି? ଠିକ୍ ଅଛି, ସି ଠିକ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following reigns is considered the golden age of Mughal Emperor ବା ଏମ୍ପାୟାର? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜତ୍ୱକୁ ମୁଗଲ ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗ ଭାବରେ ବିବେଚନା କରାଯାଏ? କୁହ। ସୁବର୍ଣ୍ଣ ଯୁଗ। କାହାର ସମୟକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା? କିଏ ସେ? କରେକ୍ଟ ଆନ୍ସର ହେଉଛି ଶାହଜାହାନ। ଶାହଜାହାନ, ଶାହଜାହାନ, ଶାହଜାହାନ। ବୁଝିପାରୁଛ କି ନାହିଁ? Golden age of Mughal Empire ଯେଉଁଟା ଥିଲା ହେଉଛି ତୁମର କ'ଣ? ଶାହଜାହାନ। ବୁଝିପାରୁଛ କି ନାହିଁ? ଏଥିରେ ବହୁତ କିଛି କଥା ହେଇଥିଲା, ତୁମେମାନେ ସମସ୍ତେ ପଢ଼ିଥିବ, ଯେଉଁଟା ହେଉଛି ଆର୍କିଟେକ୍ଚରାଲ ଆଚିଭମେଣ୍ଟ ହଉ ବା କଲଚରାଲ ରିଫାଇନମେଣ୍ଟ, ଏଇସବୁ କଥା ଗୁଡ଼ାକ ହେଇଥିଲା। ଏବଂ ତା ସହିତ ଯେଉଁ ରହିଛି ମମତାଜ ମହଲ, ବୁଝି ହେଉଛି କି ନାହିଁ, ଯେଉଁଟାକି ତାଜମହଲ ମଧ୍ୟ ଗଠନ କରାଯାଇଥିଲା। ଠିକ୍ ଅଛି। ଗୋଲ୍ଡେନ୍ ପିରିୟଡ଼ ହେଲା ହେଉଛି ତୁମର ଗୁପ୍ତ ପିରିୟଡ଼।
ଆଉ ଗୋଲ୍ଡେନ୍ ଏଜ୍ ହେଲା ହେଉଛି ଶାହଜାହାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। The first cotton textile mills was established in India at? ଭାରତରେ ପ୍ରଥମ କଟନ୍ ଟେକ୍ସଟାଇଲ୍ ମିଲ୍ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ସୁରଟ ହେବ? ସୁରଟ ହେବନି। କରେକ୍ଟ ଆନ୍ସର୍ ହେଉଛି ବମ୍ବେ, ଯେଉଁଟା ମୁମ୍ବାଇ ତମର ହେଉଛି 1854ରେ ହିଁ ହେଇଥିଲା। ଯେଉଁମାନେ ସୁରଟ କହୁନ ନା, ସୁରଟ ସୂତାକଳ ଭାବିକି କହିଦେଉଛ, ଏଇଟା ଭୁଲ ଅଛି, ଦେଖିଦିଅ। First cotton textile mill in India was established in Bombay. ବୁଝିପାରୁଛ ନାଇଁ? This mill was known as Bombay Spinning and Weaving Company. ହେଲା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ କୁହ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଶାସନିକ ପଦକ୍ଷେପ ଲର୍ଡ ୱିଲିୟମ ବେଣ୍ଟିକଙ୍କ ସହିତ ସମ୍ପୃକ୍ତ ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ? ଆକର୍ଡିଂ ଟୁ ଅପସନ୍ ଅନୁସାରେ ଚୁଜ୍ କରିବ ନା, ଯେଉଁଟା ଯାହା ରହିଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଏଠି?
ବାର ମାଛ ମାଂସ କିଛି
କରେକ୍ଟ ଆନ୍ସର୍ କ'ଣ ହେବ?
ଆର ଅଧେ ଲୋକ ଶ୍ରାବଣ କରିପାରିବେ।
କରେକ୍ଟ ଆନ୍ସର୍ କ'ଣ ହେବ? ପରମାନେଣ୍ଟ ସେଟଲମେଣ୍ଟ ରିଭ୍ୟୁ ଯେଉଁଟା ରହିଛି, ପରମାନେଣ୍ଟ ସେଟଲମେଣ୍ଟ ରିଭ୍ୟୁ ଲର୍ଡ ୱିଲିୟମ ବେଣ୍ଟିକଙ୍କ ସହିତ ରିଲେଟେଡ୍ ନୁହେଁ। ତାହେଲେ ପରମାନେଣ୍ଟ ସେଟଲମେଣ୍ଟଟା ଯେଉଁ ଦେଇଥିଲେ, କିଏ ଦେଇଥିଲେ?
ନା ଲୋ ମା, ଦିଦି।
ଆଁ, କର୍ଣ୍ଣୱାଲିସ୍ ଦେଇଥିଲେ, କର୍ଣ୍ଣୱାଲିସ୍ 1793ରେ। ବୁଝିଲା? 1793ରେ କର୍ଣ୍ଣୱାଲିସ୍ ଦେଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହୁଛି, ସ୍ୱାଲି ଯୁଦ୍ଧ ଯେଉଁଟାକି 1612ରେ ହେଇଥିଲା, ଇଂରେଜମାନେ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲେ? କାହା ବିରୁଦ୍ଧରେ?
ଏଇ ଗୋଟେ ନାତୁଣୀ ଆର ନାତୁଣୀର କହିଥିଲି ବଡ଼।
କରେକ୍ଟ ଆନ୍ସର୍ କ'ଣ ହେବ? In the Battle of Swally, ସ୍ୱାଲି ଯୁଦ୍ଧରେ 1612ରେ ଯେଉଁ ଇଂରେଜମାନେ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ?
ଯାଉ ତାର ତ ଗଡ଼ି ଦେଇକି ଆଣିଛି।
କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ?
ଗୋଟେ ହେଇଗଲେ କି ଚିନ୍ତା, ମତେ ବି ଭାରି ଚିନ୍ତା ଲାଗେ।
କରେକ୍ଟ ଆନ୍ସର୍ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ, ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର୍, not French. Portuguese ହେବ କରେକ୍ଟ ଆନ୍ସର୍। ଦେଖିପାରୁଥିବ, ପର୍ତ୍ତୁଗୀଜ ହେଲା। ନେକ୍ସଟ କୁହ, When did the rebellion of 1857 AD start in Bihar? 1857 ଖ୍ରୀଷ୍ଟାବ୍ଦର ଯେଉଁ ବିଦ୍ରୋହ ବିହାରରେ କେବେ ଆରମ୍ଭ ହେଇଥିଲା? କ୍ୱେଶ୍ଚନ୍ ଲେବୁଲ୍ ଠିକ୍ ଅଛି ତ? ଆକର୍ଡିଂ ଟୁ ସିଲାବସ୍ ଚାଲିଛି ତ ହିଷ୍ଟ୍ରି? ବୁଝିପାରୁଛ
ଝିଅରେ କିଛି ଦୋଷ ନାହିଁ।
ତ? କରେକ୍ଟ ଆନ୍ସର୍ କ'ଣ ହେବ?
କିଛି ଅସୁବିଧା ଅଛି। 3 ମାସ ଔଷଧ ଖାଇଲେ ଠିକ୍ ହେଇଯିବ।
ରାଇଟ୍ ଲକ୍ଷ୍ମୀପ୍ରିୟା।
ହେଲା ହଳଦିଆ ଦୋଷ ହଁ, 3 ମାସ।
ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer?
ସେଇ ଟାଇମରେ ତା ମାଟା ବେମାର ପଡୁଥିଲା ନା, ମାଟା ଥିଲା।
12 June, very good. 12 June 1857ରେ ହେଇଥିଲା। 12 ଜୁନ୍ 1857ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସିପାହୀମାନେ ବିଦ୍ରୋହ କରିବାର କାରଣ କ'ଣ ଥିଲା?
ମା ଯେମିତି ବାହାର କଲା ପଇସା କଣ?
ସିପାହୀମାନେ ବିଦ୍ରୋହ କରିବାର କାରଣ କ'ଣ ଥିଲା?
ମୁଁ ମତେ ହେଲା କହିଥା।
ସିପାହୀମାନେ ବିଦ୍ରୋହ କରିବାର କାରଣ କ'ଣ ଥିଲା?
ମୁଁ ଆଉ 2 ମାସର ପଇସା ଦେଇକି କହୁଥିଲି ଗୋଟେ ମାସର।
କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ସମସ୍ତେ ପଢ଼ିଥିବ। କ'ଣ? Requirements of bite bullets coated with fat of cows and pigs. ବୁଝିଲା?
ବାଟୁକା ଆଇଲାଣି।
Very good.
4।
Next, ସେ କହିଛି କେଉଁଟା କରେକ୍ଟଲି ମ୍ୟାଚ୍ କରୁନି। 1857 ରିଭଲ୍ଟକୁ ନେଇକି, ଲିଡରଙ୍କୁ ନେଇକି କହିଛି। କାନପୁର ନାନା ସାହେବ। ତାପରେ କହିଛି କ'ଣ? ବାଘପାତ ସହମଲ,
ବଦମାସ କରନି।
ମଥୁରା କଦମ ସିଂ, ଫୈଜାବାଦ
ବଦମାସ କରନି। ବାନ୍ଧିବା ଦରକାର ନାହିଁ ନା, ଆଖି କାଟିନେ ତ ଟେକି ନେଇଯିନି ଆଉ।
ମୌଲାଇ ଅହମ୍ମଦ ଲୁହା। କୋଉଟା ହବ କରେକ୍ଟ ଆନ୍ସର? କିଏ କହିବ?
ରହିଥା, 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 ତାକୁ ବାନ୍ଧନା, ବାନ୍ଧନା।
ଅହମ୍ମଦୁଲ୍ଲା, ଅହମ୍ମଦୁଲ୍ଲା, ରାଇଟ୍।
କୋଉଟା ଉପରେ କରେକ୍ଟ ଆନ୍ସର୍?
ମୋ କତିକି ନିଏ।
ଆମ ଫିଜିକ୍ସ ବାୟୋଲୋଜି ୱାର୍ଡ଼ ଠାରୁ ହିଷ୍ଟ୍ରି ୱାର୍ଡ଼ ଆହୁରି କଷ୍ଟ, ମୁଁ ଯାହା ଦେଖୁଛି, ବୁଝିପାରୁଛ?
ମନ ଧନ୍ୟ ଯିବି
କୋଉଟା ହେବ କରେକ୍ଟ ଆନ୍ସର୍, କିଏ କହିବ?
ଦେଖିଛୁ ନା ମୋ ଆଖିକି?
ସି, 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 ସିଟା ଆପଣଙ୍କର ଭୁଲ ଅଛି, ସି। ଆଚ୍ଛା, କିଏ କହିପାରିବ ତାହେଲେ ମଥୁରାରେ କିଏ ଥିଲେ? ମଥୁରାରେ କିଏ ଥିଲେ? ମଥୁରାରେ ଯଦି ଆମେ ଦେଖିବା, ତମର ଥିଲେ ଦେବୀ ସିଂ। ବହୁତ ବଢ଼ିଆ, ଦେବୀ ସିଂ, ଦେବୀ ସିଂ, ଦେବୀ ସିଂ, ବୁଝିଲା? ଦେବୀ ସିଂ ଥିଲେ ମଥୁରାରେ, ମନେ ରଖିଥିବ ସମସ୍ତେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, who founded the India House in London on 1 July 1905? 1 July 1905 ରେ ଲଣ୍ଡନରେ କିଏ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରିଥିଲେ ଏମାନଙ୍କ ମଧ୍ୟରୁ? କିଏ କରିଥିଲେ?
ଆମର ଗୋଟେ ଗାଈ ଅଛି, ତାକୁ କେହି ଦୁହିଁ ପାରିବେନି।
Correct answer Shyamji Krishna Varma, option number 1 ହେବ ୟାର କରେକ୍ଟ ଆନ୍ସର୍, ହେଲା। ଯେଉଁମାନେ ଦାଦା ଭାଇ ନାରୋଜି କହୁଛ, ଭୁଲ ଅଛି, ଦେଖିପାରିବ ଏଇଟା, ହେଲା। ଡିଟେଲ୍ସ ଏକ୍ସପ୍ଲେନେସନ୍ ରହିଛି, ହେଲା। ଶ୍ୟାମଜୀ କୃଷ୍ଣା ବର୍ମା, ହେଲା। ନେକ୍ସଟ କିଏ କହିବ? ଗାନ୍ଧିଜୀ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଲ ଟେବୁଲ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ରାଜି ହୋଇଥିଲେ? ଏଟା ତ ସହଜଟେ, ସମସ୍ତେ କହିପାରିବ। First round table conference, second round table conference, third round table conference, none of the above. କ'ଣ ହବ? ରାଜି ହେଇଥିଲେ ଗୋଲ ଟେବୁଲ ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ? Correct answer second round table conference. କେବେ ହେଇଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ବୁଝିଲା କି ନାହିଁ? 1931ରେ ହିଁ ହେଇଥିଲା, ଠିକ୍ ଅଛି। ଆଡ୍ ଆସିବନି ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଅଗଷ୍ଟ ଆନ୍ଦୋଳନ ସମୟରେ ଇଂରେଜମାନେ କେଉଁ ଅପରେସନ୍ ଆରମ୍ଭ କରିଥିଲେ? ଅଗଷ୍ଟ ଆନ୍ଦୋଳନ ସମୟରେ ଇଂରେଜମାନେ କେଉଁ ଅପରେସନ୍ ଆରମ୍ଭ କରିଥିଲେ? Operation Golden Hour, Operation Zero Hour, Operation Direct Action, Operation Last Hour. କୋଉଟା ହବ? ରାଇଟ୍, ଗାନ୍ଧୀ ଇରୱିନ୍ ପାକ୍ଟ ଥିଲା 1931ରେ। କୋଉଟା ହବ? ଅଗଷ୍ଟ ଆନ୍ଦୋଳନ ସମୟରେ ଇଂରେଜମାନେ କେଉଁ ଅପରେସନ୍ ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର୍ ଜିରୋ ଆୱାର ଥିଲା, Operation Zero Hour. Option number 2 is the correct answer. ଠିକ୍ ଅଛି। Next, who was not directly involved with Khilafat Movement? ଖିଲାଫତ ଆନ୍ଦୋଳନ ସହିତ ସିଧାସଳଖ କିଏ ସମ୍ପୃକ୍ତ ନଥିଲେ?
ପୁଅ ଦିଟା ଝିଅ। ମଝିଆ ପୁଅର ପୁଅ ବା ଚାକିରି କଲାଣି 7-8 ମାସ 9 ମାସ ଆର
କରେକ୍ଟ ଆନ୍ସର୍ କ'ଣ ହେବ?
ସେ ରହୁଛି ଦୀଘା।
ଖିଲାଫତ ଆନ୍ଦୋଳନ ସହିତ ସିଧାସଳଖ କିଏ ସମ୍ପୃକ୍ତ ନଥିଲା?
ଆଉ ସାନଟା ଡାକ୍ତରୀ ଇସ୍ପାତ। ସାନ ପୁଅର, ବଡ଼ ପୁଅଟା ତ ଜଳଜାହାଜ କମ୍ପାନୀର ଚାକିରି କରୁଛି ବେଙ୍ଗଲୋରର।
କିଏ ନଥିଲେ? କ୍ୱେଶ୍ଚନ୍ ପୁରା ମୁଣ୍ଡ ପୁରା ଘୁରତେ ଯାଉଛି, ନୁହେଁ କି? ମହମ୍ମଦ ଇକବାଲ ନଥିଲେ। ଇକବାଲ, ଇକବାଲ, ଇକବାଲ। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ମହମ୍ମଦ ଇକବାଲ ନଥିଲେ, ଦେଖିଦିଅ, ହେଲା। ଯାହାଙ୍କୁ ଆଲାମା ଇକବାଲ ବୋଲି ବି କୁହାଯାଏ, ଯିଏକି ଜଣେ ପଏଟ୍ ଥିଲେ, ଫିଲୋସଫର, ହେଲା, ଆଉ ପଲିଟିସିଆନ୍ ଇନ୍ ବ୍ରିଟିଶ ଇଣ୍ଡିଆ। ଠିକ୍ ଅଛି। ସେ ଜଣେ ଖିଲାଫତ ମୁଭମେଣ୍ଟର ସପୋର୍ଟର ଥିଲେ, କିନ୍ତୁ ଡାଇରେକ୍ଟଲି ସେ ଇନଭଲ୍ଭ ନଥିଲେ, ବୁଝିଲା? ଏଠି ଦେଖ, ପୁରା ଡାଇରେକ୍ଟ ଲେଖା ହେଇଛି, ଦେଖ, he was not directly involved in the day to day leadership or activities of the movement. ବୁଝିଲା? ଠିକ୍ ଅଛି। ନେକ୍ସଟ କୁହ, କେଉଁ କାର୍ଯ୍ୟକ୍ରମ ଯୋଗୁଁ ଗାନ୍ଧିଜୀଙ୍କ ଅସହଯୋଗ ଖିଲାଫତ ଆନ୍ଦୋଳନ ରଦ୍ଦ ହେଲା? ତ ସମସ୍ତେ ଜାଣିଥିବ। କ୍ୱେଶ୍ଚନ୍ ପୁରା ମୁଁ ଖୋଜି ଖୋଜିକି ଆଣିଛି, ଯେଉଁଗୁଡ଼ାକ କିଛି ନୂଆ ତମେ ଜାଣିବ, ବୁଝିପାରୁଛ? ସବୁଆଡ଼ୁ ତ ମକ୍ ଟେଷ୍ଟ ଦେଉଛ, କିନ୍ତୁ RHT ଲେବୁଲର ମକ୍ ଟେଷ୍ଟ ଦିଅ, ବୁଝିଲା?
କରେକ୍ଟ ଆନ୍ସର୍ ହେଉଛି ଚୌରି ଚୌରା ଇନସିଡେଣ୍ଟ। ଚୌରି ଚୌରା ମୁଁ ଖୋଜେ, ଆନାଲିସିସ୍ କରେ କେଉଁ କ୍ୱେଶ୍ଚନଟା ପିଲାଙ୍କ ପାଇଁ ବେଷ୍ଟ ହେବ। ହେଲା, 99 ରୁପିଜ୍ ତମେ ଦେଇଛ, 999 ଟଙ୍କାର ପାଠ ନେଇକି ଯିବ, ଏଟା ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ବୁଝିହେଲା? ଠିକ୍ ଅଛି। ଚୌରି ଚୌରା ଯେଉଁଟା ଉତ୍ତରପ୍ରଦେଶରେ ଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ।
ମଝିଆ
ହେଲା, ଠିକ୍ ଅଛି, କ୍ଲିଅର।
ଦଉଛି।
ନେକ୍ସଟ, ଏବେ କୁହ,
ମଝିଆ ଝିଅଟାକୁ
1914 ମସିହାରୁ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଏହାର ମୁକାବିଲା କାହା ସହ କରିଥିଲା?
ତିନି ଜଣ ବାହା ହେଇସାରିଲେଣି। ହୁଁ।
1914 ମସିହାରୁ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଏହାର ମୁକାବିଲା କାହା ସହ କରିଥିଲା?
ହୁଁ, ଆଇଥିଲା ବା ଏଠିକି।
କରେକ୍ଟ ଆନ୍ସର କ'ଣ ହେବ? କାହା ସହିତ କରିଥିଲା?
ନା, ବହୁତ ସୁନ୍ଦରୀ।
କରେକ୍ଟ ଆନ୍ସର କ'ଣ ହେବ ରେ? ଜର୍ମାନୀ ଆଉ ଗୋଟେ ହେଉଛି ଅଷ୍ଟ୍ରିଆ। ଜର୍ମାନୀ ଆଉ ଗୋଟେ ହେଉଛି ଅଷ୍ଟ୍ରିଆ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର। ହେଲା, ଜର୍ମାନୀ ଆଉ ଗୋଟେ ହେଉଛି ଅଷ୍ଟ୍ରିଆ। ନେକ୍ସଟ କୁହ, କ୍ୱେଶ୍ଚନ୍ କହୁଛି, ଶୀତକାଳୀନ ପ୍ୟାଲେସ୍ ଅଭିମୁଖେ ଯାଉଥିବା ଶ୍ରମିକଙ୍କ ଶୋଭାଯାତ୍ରା ଉପରେ ପୁଲିସ ଆକ୍ରମଣ କରି 100 ଜଣ ଶ୍ରମିକଙ୍କୁ ହତ୍ୟା କରିଥିଲା। ଏଇ ଘଟଣାକୁ କ'ଣ କୁହାଯାଏ?
ଆମ ଜାତି
କିଏ କହିବ? କରେକ୍ଟ ଆନ୍ସର କ'ଣ ହେବ?
ବାଙ୍ଗୁରପଦା। ତା ବାପ ଘରଟା ଆମ ଘର
ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ବ୍ଲଡି ସଣ୍ଡେ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ? ବ୍ଲଡି ସଣ୍ଡେ, ବ୍ଲଡି ସଣ୍ଡେ।
ଶ୍ୱଶୁର ଫାଷ୍ଟର
ହେଲା, ବ୍ଲଡି ସଣ୍ଡେ।
ଭାଇ
ଠିକ୍ ଅଛି। ନେକ୍ସଟ କୁହ, କ୍ୱେଶ୍ଚନ୍ କହିଛି, which of the following countries fought in World War II?
ସେଇ ବାଙ୍ଗୁରପଦାରେ ମୋ ବଡ଼ ବୋହୂ ଭଉଣୀ, ସେ ତାଙ୍କର ଛାତ ପକା ହେଇଥିଲା ନା, ସିଏ ଡାକିଥିଲା ଘର
କୋଉଟା ଭାବରେ?
ସେ
ରାଇଟ୍। ମୁଁ ତ ସବୁ ମାନେ ସିଲାବସ୍କୁ ଆଗରେ ରଖିକି ମୁଁ କ୍ୱେଶ୍ଚନ୍ କରୁଛି, ବୁଝିପାରୁଛ କି ନାହିଁ? ମନ ଇଚ୍ଛା ମୁଁ କ୍ୱେଶ୍ଚନ୍ କରିନି, ସିଲାବସ୍କୁ ଆଗରେ ରଖିକି ମୁଁ କରିଛି କ୍ୱେଶ୍ଚନ୍,
ତାଙ୍କ ଝିଅ ତ ପାଣି
ଯାହା ତମର ଅଛି ସିଲାବସ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ?
ସେଇଟା ଝିଅଟାକୁ ଭଲ
ଏ ସବୁ ଗୁଡ଼ାକ ରହିବ। ଇଟାଲୀ, ଫ୍ରାନ୍ସ, ସୋଭିଏତ ୟୁନିୟନ ଆଉ ଜାପାନ। ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍।
ଏଇ ଝିଅଟା ଚକା ଚକଟା ମୋବାଇଲ ନଥିଲା,
ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍
ସିଲଟ ଖୋଲି ଦେଇକି କହିଲା କେନାଲରୁ ଡାକି ନାତି।
କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ବିଶ୍ୱଯୁଦ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଥିଲା?
ଝିଅଟାକୁ ମୁଁ ଚିହ୍ନିଛି।
Most important battle in World War II.
ଏ ଝିଅଟା ଘର ବାଙ୍ଗୁରପଦା, ତା ଘରଟା ଏଇଠି ବୋଉଟା ଝିଅ ବୋଉଟା ଝିଅକୁ ଚିହ୍ନିନି। ମୁଁ ବୋଉଟା ଝିଅକୁ ଚିହ୍ନିନି। ତୋ ମାଉସୀ ଘର ପଛରେ ତା ବାପା ମା ରହୁଛି, ସେଠିକି ଜାଗା କିଣିକି ଘର କରିଛି।
କରେକ୍ଟ ଆନ୍ସର କ'ଣ ହେବ?
ସେତିକି ହଜରା ତୁ ତ ଭଲ ପାଇଥିଲୁ, ଭଲ ପାଇଥିଲୁ।
କରେକ୍ଟ ଆନ୍ସର କ'ଣ ହେବ ରେ? କରେକ୍ଟ ଆନ୍ସର,
ଛାତ ପକାରେ କହିଛି କରିଦେବି।
କରେକ୍ଟ ଆନ୍ସର ହେଉଛି Battle of Stalingrad. Option number D is correct answer. Battle of Stalingrad ସବୁଠାରୁ ଥିଲା। ବ୍ୟାଟେଲ୍ ଅଫ୍ ଷ୍ଟାଲିନଗ୍ରାଡ ଯେଉଁଟା 1942ରୁ 43, major battle in World War II। ହେଲା, ଠିକ୍ ଅଛି, ବୁଝା ପଡ଼ୁଛି? Option number D is the correct answer. କିଛି ପିଲାଙ୍କ ପାଇଁ ନୂଆ କ୍ୱେଶ୍ଚନ୍ ଥିବ ଏଇଟା। ହେଲା, ପଢ଼ ପଢ଼, ନ ପଢ଼ିଲେ ହେବନି। ନେକ୍ସଟ, ହାଇସ୍କୁଲରେ ଚାକିରି କରିବ ଯେ। ନେକ୍ସଟ କ୍ୱେଶ୍ଚନ୍ କୁହ, ନିମ୍ନଲିଖିତ କେଉଁ ବିବୃତ୍ତି ଏକ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟକୁ ପ୍ରତିନିଧିତ୍ୱ କରେ? ଆସିଗଲା ଇକୋନୋମିକ୍ସ କ୍ୱେଶ୍ଚନ୍। ଇକୋନୋମିକ୍ସ କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର କୁହ।
ମଝିଆ ପୁଅ
ଟିକେ ରିଫ୍ରେଶ କରିଦିଅ ପ୍ରଗତି। ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ଏକ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟକୁ ପ୍ରତିନିଧିତ୍ୱ କରେ? ଏ ସବୁ ଗୁଡ଼ାକ ରହିବ। ସେଣ୍ଟ୍ରାଲ ବ୍ୟାଙ୍କର ଯେଉଁ କାର୍ଯ୍ୟ ରହିଛି, ଅଲ୍ ଅଫ୍ the above ସହିତ ଯିବ। Option number D is the correct answer. ହେଲା, ସବୁ ଗୁଡ଼ାକ ରହିବ। ନେକ୍ସଟ କ୍ୱେଶ୍ଚନ୍ କୁହ, ଯେଉଁ ରହିଛି ତମର କ'ଣ ରିପୋ ରେଟ୍, ଯେଉଁଟାକୁ ଆମେ କହିଥାନ୍ତି ରେପୋ ହାର ବୃଦ୍ଧିର ପ୍ରଭାବରେ ସଠିକ୍ ଚିତ୍ର କେଉଁ ବିବୃତ୍ତି ପ୍ରଦାନ କରେ? Which of the statement gives an accurate picture of the effect of increase in repo rate?
ଝିଅଟା ଭଲ ଦେଖିଛେ।
Correct answer କ'ଣ ହେବ? Correct answer repo rate.
The money supply in the country will decrease. ବୁଝିଲା କି ନାହିଁ? ବୁଝିଲା?
ନାଗି ଚିପିକି ରଖିଛୁ ଆଉ।
ଯଦି ତମର ମନି ସପ୍ଲାଇଟା ଗୋଟେ କଣ୍ଟ୍ରିର କ'ଣ ହେଉଛି, ଯଦି ଡିକ୍ରିଜ୍ ହେଉଛି, ତାହେଲେ ରେପୋ ରେଟ୍ଟା ବି କ'ଣ ହେବ? ରେପୋ ରେଟ୍ଟା ଇନକ୍ରିଜ୍ ହେବ। ବୁଝିଲା? ଏଠି ଦେଖିପାରିବ, ତାର ଏକ୍ସପ୍ଲେନେସନ୍ ଦେଇଛି, ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ରହିଛି ରେପୋ ରେଟ୍ର। ହେଲା, ଆରାମସେ ନେଇକି ପଢ଼ିବ। ଠିକ୍ ଅଛି। ନେକ୍ସଟ କୁହ, the primary purpose of RBI monetary policy is maintain. RBI ମୁଦ୍ରା ନୀତିର ମୂଳ ଉଦ୍ଦେଶ୍ୟ ହେଉଛି ବଜାୟ ରଖିବା, ଉଦ୍ଦେଶ୍ୟ ହେଉଛି ବଜାୟ ରଖିବା ହେଉଛି କେଉଁ ବିବୃତ୍ତିର ସଠିକ୍ ଚିତ୍ର ପ୍ରଦାନ କରେ? କେଉଁଟାକୁ ସେ ବଜାୟ ରଖିବ? Wealth, exchange rate, income equality, price stability, ଆଉ ଗୋଟେ ଅଛି ରିଜିଓନାଲ ଡିସ୍ପ୍ୟାରିଟି। କରେକ୍ଟ ଆନ୍ସର କ'ଣ ହେବ?
ଗଲି ତ ଫୋନ କର।
ପଢ଼ ପଢ଼। ଦେଖ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୋ ଦ୍ୱାରା ଯେତିକ ସମ୍ଭବ ହେବ କ୍ୱେଶ୍ଚନ୍ ମାନେ ଆପ୍ରୋପ୍ରିଏଟ୍ ତୁମ ମାଇଣ୍ଡକୁ ବ୍ରେନ୍, ମାନେ ମୁଁ ଏମିତି କ୍ୱେଶ୍ଚନ୍ କରିବି, ତୁମେ ଯେମିତି ତାରି ଉପରେ କ୍ୱେଶ୍ଚନ୍ ପରେ ତୁମ ପାଖରେ ଯାହା ମେଟେରିଆଲ୍ସ ଅଛି ତାକୁ ତୁମେ ଷ୍ଟଡି କରିବ। ବୁଝିପାରୁଛ ନା?
ମୁଁ ଦେବି।
କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରାଇସ୍ ଷ୍ଟାବିଲିଟି ହେବ ୟାର କରେକ୍ଟ ଆନ୍ସର୍। ଏଇଟା ପ୍ରାଇସ୍ ଷ୍ଟାବିଲିଟି ଯେଉଁ ଥିଲା ତୁମର RBI monetary policy ର ମୂଳ ମୁଦ୍ଦା ଥିଲା ହେଉଛି ପ୍ରାଇସ୍ର ଷ୍ଟାବିଲିଟି ହେବ। ଦେଖିପାରୁଥିବ। ହେଲା, ନେକ୍ସଟ କୁହ। ସେ କହୁଛି, the net national product can be calculated by subtracting depreciation from.
ନିଜେ ନେଇ ତ ମଝିଆ ପୁଅ କ'ଣ
କେଉଁଠୁ ଆମେ ଡେପ୍ରିସିଏସନକୁ ସବଷ୍ଟ୍ରାକ୍ଟ କରିଦେଲେ ଆମେ ନେଟ୍ ନ୍ୟାସନାଲ ପ୍ରଡକ୍ଟ ଯେଉଁଟାକି ଆମେ ପାଇଯିବା, NNP ପାଇଯିବା। NNP, NNP.
ଆଁ ବସ ଏଠି ଚୁପ୍ କିଣିକି ଚାବିବୁ। ହଁ।
NNP correct answer କ'ଣ ହେବ?
ହଁ, ଚଟକା ମାରିକି ବସ।
କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ, ଯେଉଁଟା ହେଉଛି ଅପସନ୍ ନମ୍ବର 3, GNP। GNP ହେଲା, GNP ରୁ ହେଲା, ଦେଖିପାରୁଥିବ GNP। Next ଏବେ କୁହ, the first human development report ଯେଉଁଟା ତୁମ ସିଲାବସ୍ରେ ଅଛି, HD ହେଲା।
ମତେ ନେଇଯାଉ, ମୁଁ ତାକୁ ଯଦି
The first human development report was published by United Nations Development Program in the year. Correct answer କ'ଣ ହେବ?
ନାତି ମୁଁ କାଳିଆ ଝିଅକୁ ଆଜି
ଇକୋନୋମିକ୍ସ ଟିକେ ରେଗୁଲାର କରନ୍ତୁ, ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ମୁଁ ଦେଖୁଛି ଗୋଟେ ମାରାଥନ୍ ଆଣିବା ପାଇଁ। ମୁଁ ଦେଖୁଛି ତୁମ ସିଲାବସ୍ରେ ଯାହା ଅଛି 50, 100, 150 କ୍ୱେଶ୍ଚନ୍ ପୁରା ମାରାଥନ୍ ଗୋଟେ ଚଲେଇବା ପାଇଁ। ହେଲା, ଠିକ୍ ଅଛି, ଓକେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କେବେ ହେବ? 1990 ହେବ କରେକ୍ଟ ଆନ୍ସର୍। 1990ରେ ହିଁ ପ୍ରକାଶ ପାଇଥିଲା। ହେଲା, ନେକ୍ସଟ କୁହ, କିଏ କହିବ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ କ୍ରମ ଯେଉଁଥିରେ ବିକାଶର ଉପରୋକ୍ତ ପଦକ୍ଷେପ ଗୁଡ଼ିକ ପ୍ରଚଳନ କରାଯାଇଥିଲା? Which of the following is the correct order in which mentioned measures of development were introduced? କୋଉଟା ଭାବରେ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ପର୍ କ୍ୟାପିଟା ଇନକମ୍, ତାପରେ PQLI ଆସିବ, ତାପରେ HDI ଆସିବ। PQLI ହେଉଛି ତମର କ'ଣ? Physical quantity of life index. ହେଲା, ଆଉ ଗୋଟେ ହେଉଛି HDI ହେଉଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଦେଖ, ହେଲା, ଯେଉଁଟାକି ତମର ମୋରିସ୍, ଡେଭିଡ ମୋରିସ୍ 1979ରେ ହିଁ ତମର କ'ଣ କରିଥିଲେ? ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିଲା? ନେକ୍ସଟ କୁହ, which of the following countries has a greater prevalence of relative poverty? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଆପେକ୍ଷିକ ଦାରିଦ୍ର୍ୟର ଅପେକ୍ଷା ପ୍ରକୋପ ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? କେଉଁଠି ରହିଛି? କେଉଁ ଦେଶରେ ଆପେକ୍ଷିକ ଦାରିଦ୍ର୍ୟର ଅଧିକ ପ୍ରକୋପ ରହିଛି? ଯେତେ ସବୁ କ୍ୟାପିଟାଲିଷ୍ଟ କଣ୍ଟ୍ରି ରହିଛି, କ୍ୟାପିଟାଲିଷ୍ଟ କଣ୍ଟ୍ରି, ବୁଝିଲା? କ୍ୟାପିଟାଲିଷ୍ଟ କଣ୍ଟ୍ରି ମାନଙ୍କରେ ରହିଛି ରିଲେଟିଭ୍ ପଭର୍ଟି ତୁମର ରହିଛି। ବୁଝିଲା କି ନାହିଁ? ଓକେ, ଠିକ୍ ଅଛି। ତ thank you. ତ ଇଏ ଥିଲା ତମମାନଙ୍କ ପାଇଁ କିଛି ହିଷ୍ଟ୍ରି ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍।
ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଅଲରେଡ଼ି 50 ମିନିଟ୍ ହେଇଗଲାଣି। ତ ଥାଉ, ମକ୍ ଟେଷ୍ଟ ଏଇଠି ଷ୍ଟପ୍ କରିଦେବା। ନେକ୍ସଟ କ୍ଲାସ୍ ପୁଣି ଆଜି, କାରଣ ସକାଳେ ତୁମେ ବହୁତ ଜୋଗ୍ରାଫି ଆଉ ପଲିଟିରେ ମଧ୍ୟ କ୍ୱେଶ୍ଚନ୍ କରିଛ, ତ ଆମେ ଏଇଠି ଷ୍ଟପ୍ କରିଦେବା। ପୁଣି ଦେଖାହେବ, ହଁ, ପୁଣି ଦେଖାହେବ ତୁମର 7:30 ବେଳେ ଗୋଟେ ଓଡ଼ିଆ ଗ୍ରାମାର, ଯେଉଁଭଳିଆ ଗତକାଲି ପ୍ରିମିୟର ପଡ଼ିଥିଲା ସେଭଳିଆ ପଡ଼ିବ ଏବଂ ରାତିରେ ମୁଁ ପୁରା ମାରାଥନ୍ ନେଇକି ଆସିବି ତୁମମାନଙ୍କ ପାଇଁ ଇଂଲିଶ ଗ୍ରାମାର। ବୁଝିପାରୁଛ? ୟାର PDF ତୁମମାନେ ପାଇଯିବ। ଧନ୍ୟବାଦ। କ୍ଲାସ୍ଟି କେମିତି ଲାଗିଲା? ଆଜିର PDF ଆସିଲାନି, ଅଛି ଅଲରେଡ଼ି, ଆପଣ ଯାଇକି ଦେଖନ୍ତୁ, ଲେଖାଯାଇଥିବ ଯେଉଁଟା ପ୍ରାକ୍ଟିସ୍ ସେଟ୍। ପ୍ରାକ୍ଟିସ୍ ସେଟ୍ ଆପଣଙ୍କର 16, 17 ଏଭଳିଆ ଲେଖାଯାଇଥିବ। ଏଇଟା 18 ନମ୍ବର, ଏଇକ୍ଷଣି ଅପଲୋଡ଼ ହେଇଯିବ, ଲେଖା ହେଇଥିବ ପ୍ରାକ୍ଟିସ୍ ନମ୍ବର 18। ବୁଝିହେଲା? ଠିକ୍ ଅଛି। ପୁଣି 7:30 ବେଳେ ତୁମର ଓଡ଼ିଆ ରେକର୍ଡ଼େଡ଼ କ୍ଲାସ୍ ଏବଂ ରାତି 10ଟା ବେଳେ ପୁରା ଇଂଲିଶର ଆମେ ନେଇକି ଆସିବା କ'ଣ ମାରାଥନ୍। କାଲି ଯେଉଁଭଳି ଭାବରେ ପ୍ରାକ୍ଟିସ୍ କରିଥିଲେ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। Thank you. Friends, ଦେଖନ୍ତୁ, ଯେଉଁମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ 100 ଟଙ୍କାରେ ପ୍ରାକ୍ଟିସ୍ MCQ batch start କରିଛୁ, ଯାହାର ଫାଇଦା ଆପଣମାନେ ନେଇପାରିବେ। କ'ଣ କ'ଣ ଫ୍ୟାସିଲିଟି ରହିଛି ନା, ଯଦି ଆପଣମାନେ 100 ଟଙ୍କାରେ ଜଏନ୍ ହେଉଛନ୍ତି, ଆପଣମାନେ ଡେଲି ବେସିସ୍ରେ ଲାଇଭ୍ MCQ practice କରିପାରିବେ। ଯଦି ଆପଣମାନେ ଲାଇଭ୍ ଆଟେଣ୍ଡ ନ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଆପଣଙ୍କର PDF ଯାହା ବି ଆମେ ପ୍ରାକ୍ଟିସ୍ କରିବୁ, ତାକୁ ଗୁଗଲ୍ ଡ୍ରାଇଭ୍ରେ ଆମେ ପ୍ରଦାନ କରିବୁ। ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ ହେବ, ଯେପରିକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଓଡ଼ିଆ, ଇଂଲିଶ, ତା ସହିତ ଆପଣଙ୍କର ପେଡ଼ାଗୋଜି। ତ ଡେଲି ପ୍ରାକ୍ଟିସ୍ ଆପଣଙ୍କର ରହିବ, ଯାହାର 100 ଟଙ୍କାରେ ଭ୍ୟାଲିଡ଼ିଟି ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ରହିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଡେଲି ବେସିସ୍ରେ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମେ ଆପଣମାନଙ୍କୁ ପୁରା ଫୁଲ୍ ସିଲାବସ୍ର ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ୱାଇଜ୍ ଯେପରି କ୍ୱେଶ୍ଚନ୍ ଆସିବ, ତ ସେଇଭଳି ଭାବରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଉଛୁ, ଯାହାର ଡେମୋ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ ମାତ୍ର 100 ଟଙ୍କାରେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଆପଣମାନେ ପେମେଣ୍ଟ କରିବେ, ତା ସହିତ ଆପଣମାନେ ଜଏନ୍ କେମିତି ହେବେ, ଲିଙ୍କ୍ କେମିତି ପାଇବେ, PDF link କେମିତି ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଡେମୋ ନେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ କ୍ଲାସ୍ ମାଧ୍ୟମରେ ଆପଣମାନେ ଡେମୋ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।